ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଆସିକି ଘରେ ପହଞ୍ଚିଯାଇଥିଲୁ। ଖାଲି ଆମେ ନୁହଁ, ଆମ ଭଉଣୀ ଆସିକି ବି ପହଞ୍ଚି ଯାଇଥିଲା। ତାପରେ ଆମେ ସମସ୍ତେ ଫ୍ରେଶ୍ ହେଇକି ବାହାରିଲୁ ସନ୍ଧ୍ୟାବେଳେ ଯାତ୍ରା ବୁଲି ଯିବା। ସେଥିପାଇଁ ଆମକୁ ଏଇ ଥଣ୍ଡାରେ ନଦୀ କୂଳକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମ ଗାଁ ନଦୀ କୂଳରେ ହିଁ ଏ ଯାତ୍ରା ହୁଏ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମେ ଆସିକି ପହଞ୍ଚୁ ପହଞ୍ଚୁ ଝିଅର ଆଖି ପଡ଼ିଯାଇଥିଲା ଏଇ ସ୍ଲାଇଡିଂ ବାଲା ଝୁଲା ଉପରେ। ତ ସେ ସାଙ୍ଗେ ସାଙ୍ଗେ ପଳେଇଲା ଖେଳିବା ପାଇଁ, କିନ୍ତୁ ବଡ଼ ଏସବୁକୁ ଡରେ। ଏବେ ଯେହେତୁ ରାତି ହେଇଗଲାଣି ଆଉ ସେ ପୁଣି ନଦୀ କୂଳଟା, ସେଥିପାଇଁ ସେଠି ଆଉ ବେଶୀ ବୁଲାବୁଲି କଲୁନି, ପଳେଇ ଆସିଲୁ ଜିରାଳକୁ। ଆମ ପାଖ ଗାଁ ଜିରାଳରେ ବି ବାଲିଯାତ୍ରା ହୁଏ। ଡେକୋରେସନ ବି ବହୁତ ବଢିଆ କରିଥିଲେ। ମାର୍କେଟ ଉପରେ ଯୋଉ ମେଢ ହେଇଥିଲା, ସେ ବହୁତ ସୁନ୍ଦର ହେଇଥିଲା। ଆହୁରି ବହୁତ ସାରା ମେଢ ଅଛି, କିନ୍ତୁ ସେସବୁ ଦେଖିବା ପାଇଁ ହେଲେ ଆମକୁ ପୁରା ଗାଁ ବୁଲିବା ପାଇଁ ପଡିବ। ମେଳା ଭିତରେ ପଶୁ ପଶୁ ଫାଷ୍ଟ ଗୋଟେ ଗୋଟେ ପ୍ଲେଟ୍ ମଞ୍ଚୁରିଆନ ଖାଇଥିଲୁ। ତାପରେ ଗୋଟେ ଗୋଟେ ଆଇସ୍କ୍ରିମ ଧରିକି ଆମେ ବୁଲିବା ଆରମ୍ଭ କଲୁ। ଏଠି ମେହେନ୍ଦି କୁଟା ହାତର ଦେଖିକି ଆମେ ଅଟକି ଯାଇଥିଲୁ, ଆଉ ଦୁଇ ଭଉଣୀ ପୁରା ଆଗରେ ଆସିକି ଠିଆ ହେଇଥିଲେ ମେହେନ୍ଦି ଲଗେଇବା ପାଇଁ। ତ ଗୋଟେ ହାତ ଦେଖୁନାହାନ୍ତି କେମିତି ଆଇସ୍କ୍ରିମ ଖାଉଛନ୍ତି, ଆଉ ପୁଣି ଗୋଟେ ହାତ ବଢଉଛନ୍ତି ଲଗେଇବା ପାଇଁ। ଖାଲି ସେମାନେ ନୁହଁ, ଏଠି ସ୍ୱାମୀଙ୍କୁ ଦେଖୁନାହାନ୍ତି, ସେ ବି ଟାଟୁ ବନେଇବା ପାଇଁ ବସି ପଡିଲେ। ହେଲେ ସେ ଏଠି ନୂଆ ଟାଟୁ ବନଉନଥିଲେ, ତାଙ୍କର ଆଗରୁ ଯୋଉ ଟାଟୁଟା ବନେଇଥିଲେ ସେଟା ଟିକେ ଫିକା ହେଇଯାଇଥିଲା, ତ ତାକୁ ଟିକେ ହାଇଲାଇଟ୍ କରୁଥିଲେ। ୟାର ଭିତରେ ଏପଟେ ଏ ଦି ଭଉଣୀଙ୍କର ମେହେନ୍ଦି ଲଗେଇବା କମ୍ପ୍ଲିଟ୍ ହେଇଯାଇଥିଲା। ତ ସିଏ ଆସିକି କହୁଛନ୍ତି, "ବାବା, ଆମେ ଫାଷ୍ଟ ହେଇଗଲୁ।" ସଣ୍ଡେ ପାଇଁ ଆଜି ଟିକେ ଅଧିକ ଭିଡ଼ ହେଇଥିଲା। ବୁଲାବୁଲି କରିସାରିଲା ପରେ ସମସ୍ତେ ଚାଉମିନ ଖାଇଲେ, କିନ୍ତୁ ଆମେ ଦୁଇ ଭଉଣୀ ଖାଇନଥିଲୁ, କାହିଁକିନା ଆଜି ସଣ୍ଡେ ତ ନନଭେଜ ପଡୁଛି ସେଥିପାଇଁ। ବାକି ଆମେ ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ।